ହାଇ, ହ୍ୟାଲୋ, ନମସ୍ତେ, ଭଲ କଥା ସମସ୍ତେ, ଜୟ ଜଗନ୍ନାଥ। ସଂସ୍ଥା ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ତ ଏବେ ଯିବା ବାହାରର ଦୃଶ୍ୟ ଦେଖିବା, ଆଜି କ'ଣ କେମିତି ପାଗ ଅଛି। ତ ଏବେ ଲେଟ୍ କରିନି, ବାହାରକୁ ଯିବା। ଇଏ ହେଉଛି ବାହାରର ଦୃଶ୍ୟ, ଦେଖନ୍ତୁ। ପାଗ ମାନ୍ଦା ଅଛି। 4-5 ଦିନ ହେଲା ଖାଲି ବର୍ଷା ହିଁ ବର୍ଷା ହେଉଛି, ଛାଡ଼ିବାର ନାଁ ନାହିଁ। ତ ଏବେ ତ ଦେଖିଲେ ବାହାରର ଦୃଶ୍ୟ। ଏବେ ଯିବା ଆମ ଘରେ ସବୁ କ'ଣ କରୁଛି। ଝିଅ ତ ପଳେଇ ଆସିଛି ଉପରୁ ମୋ କତିକି, ଦେଖନ୍ତୁ। କେଉଁଠିକି ତ କହୁଛି ଖେଳିବାକୁ ଆସିଛି ଉପରକୁ। ତ ଏଠି ମୁକୁନ୍ଦ ତାର ମେସିନ୍ ଚଲାଉଛି, ଦେଖନ୍ତୁ, ବସି ମେସିନ୍ ଚଲାଉଛି। ତ ଘରେ ସବୁ ଅସନା ହେଇକି ପଡ଼ିଛି। ତ ଏବେ ଯିବା ବାହାରକୁ। ତ ଗାଡ଼ି ଏଠି ଥୁଆ ହେଇଛି, ବାହାରୁନି ବର୍ଷା ପାଇଁ, ବାହାରି କରୁନି। ଗାଡ଼ିଟା ଥୁଆ ହେଇଛି। ବର୍ଷା ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ, ଝିପିରି ଝିପିରି ବର୍ଷା ପକେଇଲାଣି, ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ଗାଡ଼ିଟା ଥୁଆ ହେଇଛି ଏଠି, ବାହାର କରୁନି। ତ ଯିବା ଏଇନା ସାଙ୍ଗ କତିକି ଯିବା, ସାଙ୍ଗ ଡାକୁଥିଲା, କ'ଣ କରି ଦେଖିବା। ତ ଇଏ ହେଉଛି ବାହାର ଦୃଶ୍ୟ। ପାଗ ବହୁତ ମାନ୍ଦା ଅଛି, ବର୍ଷା ଷ୍ଟାର୍ଟ ହେଲାଣି। ମୁଁ ପଳେଇ ଆସିଛି ମୋ ସାଙ୍ଗ ପାଖକୁ ଟିକେ। ତ ରଞ୍ଜୁ ପାଖକୁ ପଳେଇ ଆସିଛି। ବାବନ ଏଠି ଖେଳୁଛି। ତ ଏଠି ତାର ଖେଳ ଚାଲିଛି।
ଉପମା, ଘୁଗୁନି ଆଉ ଚା।
କ'ଣ ଖାଉଛି?
ଘୁଗୁନି, ଚା ଖାଇବେ।
ତ ରାଜା ଏଠି ଖାଉଛି ଉପମା, ଘୁଗୁନି, ଚା। ଝିଅ ବି ଖାଉଛି ଆଉ ରଞ୍ଜୁ ବି ଏଠି ବସିକି ଖାଉଛି। ଯାହା ହଉ, ଫୁଲ୍ ଏନ୍ଜୟ କରୁଛନ୍ତି। ତ ଆମ ପୁଅ ଏଠି ପଳେଇ ଆସିଛି ଖାଇବାକୁ। ସେ ଦେଖୁଛି କ'ଣ ଖାଇବ କି ନାହିଁ, ଦେଖନ୍ତୁ। ଆଉ ଗୋଟେ କଥା, ମାଆନା ପଳେଇ ଆସିଛି ତା ସାଙ୍ଗ ପାଖକୁ, ଦେଖନ୍ତୁ, ଚୁଚା ବସିଛି। ଭାଉଜ ଛିଡ଼ା ହେଇଛନ୍ତି, ଭାବୁଛନ୍ତି କ'ଣ କରିବେ।
ସୁରୁ ହେଇଯାଇଛି।
ଅମୁଆ ଖାଉଛନ୍ତି ବସିକି, ଅମୁଆ ଖାଇଛନ୍ତି। ବର୍ଥଡେ ଆଜି କେକ୍ କଟା ହବ। ତ ମାନ ପାଇଁ ମୁଁ ଆଜି ହାପି ବର୍ଥଡେ, ମାନ ହାପି ବର୍ଥଡେ, ମାନ ହାପି ବର୍ଥଡେ ଆମେ ଜଣେଇଦେଲୁ। ତ ପଛରେ ଚକୋଲେଟ୍ ଆଣିକି ଦେବା।
ସବୁ କମେଣ୍ଟ ୱିଶ କର କହିଦେ।
ତ ଯେଉଁମାନେ ମାନଙ୍କୁ ଦେଖୁଛନ୍ତି, ସେମାନେ କମେଣ୍ଟରେ ଜଣେଇବେ ଆଉ ହାପି ବର୍ଥଡେ ଲେଖିବେ ନା କ'ଣ। ତ ଆଉ ଏଇନା ଆଉ ବେଶୀ ଇଏ କରିବାନି, ଫେର ଗଣେଶ ପୂଜା ପାଖକୁ ଯାଇକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ଗଣେଶ ପୂଜା ପାଖକୁ ଭିଡ଼ିଓ ଷ୍ଟାର୍ଟ କରିବା, ଏବେ ରଖୁଛି। ଏବେ ଆମେ ଆସି ଗଣେଶ ମୂର୍ତ୍ତି ବାହାରେ ପହଞ୍ଚିଗଲି। ରଙ୍ଗ ଦେବା ସବୁ ଚାଲୁ ହେଇଯାଇଛି ଶହେ ଶହେରେ। କାଲି ଅଧା ଚାଲୁ ହେଇଥିଲା, ଆଜି ପରେ ଷ୍ଟାର୍ଟ ହେଇଗଲାଣି ପୁରା। ତ ଦେଖିବା କ'ଣ କେମିତି। ମଙ୍ଗୁଳି ବି ତା ସାଙ୍ଗରେ ଆଜି ନାଗି ଯାଇଛି, ରଙ୍ଗ ଦେଉଛି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ହଁ, ଦେଖନ୍ତୁ, କ୍ୟାମେରାଟା ଟିକେ ଛୋଟ ହେଇଯାଇଛି, ଟିକେ ବଡ଼ କରନ୍ତୁ।
ତ ଯାହା ହଉ, ଆଜି କଲର୍ ପୁରା ବହୁତ ଦେଇଦେଲାଣି, ବହୁତ ବହୁତ ମସ୍ତ ଦେଖାଯାଉଛି। କ'ଣ ମୂର୍ତ୍ତି ଦେଖାଯାଉଛନ୍ତି, ତ ଗଜବ ଦେଖାଯାଉଛି ଆଜି।
ହଁ, ଏଇଟା ଉଠା।
ୱା, ୱାଣ୍ଡରଫୁଲ୍। ତ ମଙ୍ଗୁଳି ତ ମୁହଁଟା ଦେଖାନି। ଯାହା ହଉ, ଇଏ ହେଲ୍ପର ହେଇକି କାମ ଲାଗିଯାଇଛନ୍ତି ପୁରା, ବହୁତ କାମ, ବଢ଼ିଆ କାମ କରୁଛି ମୋ ମଙ୍ଗୁଳି। ଯାହା ହଉ, ହେଲ୍ପର ହେଇକି କ'ଣ ରଙ୍ଗ ତ ଅଧା ଅଧି ହେଇଗଲାଣି। ଯାହା ହଉ, ଆମ ନିଜ ପିଲା ସବୁ ରଙ୍ଗ ଫଙ୍ଗ ଦେଇକି କାମ ସାରି ଦେଉଛନ୍ତି।
ହଁ, ଆଉ
ସବୁ ଲାଗି ଯାଇଛନ୍ତି ବହୁତ ଜୋରସେ, କାହିଁକିନା ଗଣେଶ ପୂଜା ପାଖେଇ ଆଇଲାଣି, ଆଉ 2-3 ଦିନ ଅଛି ନା, ତ ସେ ପୁରା ଛୁଆ ଲାଗି ଯାଇଛନ୍ତି ଆଜି ସବୁ।
ସବୁ ଛୁଆ ଲାଗି ଯାଇଛନ୍ତି।
ଯାହା କିନ୍ତୁ ସମସ୍ତଙ୍କର ହାତ ନ ରହିଲେ ମୂର୍ତ୍ତି କାମ ଶେଷ ହେବନି। ଯାହା ହଉ, ପିଲା ହଉ, ଛୋଟ ଛୁଆ, ବଡ଼ ଛୁଆ, ସମସ୍ତଙ୍କ ଲାଗି ପୁରା କାମ।
ଆଉ ଗାଁ ସାରା ଲୋକ ଆସିବେ।
ତ ଦେଖନ୍ତୁ, ସମସ୍ତେ ଲାଗି ଯାଇଛନ୍ତି। ଆଉ ଆମ ପୁଅ ତାର ଦେଖ ଉପରେ ଚଢ଼ିଛି କେମିତି, ଦେଖ, ମାଙ୍କଡ଼ ଏମିତି ଦେଖ, ଉପରେ ଚଢ଼ିଛି, ଦେଖ କେମିତି ଚଢ଼ିଛି ଉପରେ। ଯାହା ହଉ, ପିଲା ଆମର ସବୁ ଲାଗି ଯାଇଛନ୍ତି କାମରେ।
ହଁ, ଏ ଗାଁ ସାରା ଛୁଆଙ୍କୁ ଡାକି ନେଇ ଆସ, ରଙ୍ଗ ଦେବି।
ରୁଦ୍ର ହଉନି, ଏଗୁଡ଼ା ଦେଇଦେବି, ଏଗୁଡ଼ା ଦେଇଦେବି। ସେଟା କପଡ଼ା ଗୁଡ଼ା ଜଣା ପଡ଼ିବନି। ଏଟା ହଉନି ନା।
This is the hair style.
ଲାଗିଛି, ତାକୁ ଡାକୁଛନ୍ତି, ଭାଇ ଆସ, କ'ଣ ଖାଇବ?
ସେ ଖାଇବ ଯୋଉ
ତ ହରିଜ ଯାହା ଏଣ୍ଟ୍ରି କରିଦେଇଛି ଆମ ଗଣେଶ ପୂଜା କମିଟି ପାଖରେ। ମଙ୍ଗୁଳି ଏଇନା ଯିବେ, ତାଙ୍କର କାମ ସରିଲାଣି, ଖାଇବାକୁ ଯିବେ ମଙ୍ଗୁଳି ଘରକୁ।
ଖାଇଦେଇ ଫେର ଆସିବୁ।
ହଉ, ଖାଇଦେଇକି ଆସିବେ। ଯାହା ଆମ ଛୁଆ ଲାଗି ଯାଇଛନ୍ତି କାମରେ।
ଖାଇଦେଇ ଆସିକି ଯୋଉ
ମୂର୍ତ୍ତି କାମ ଏତିକି ହବ, ଫେର ମିସ୍ତ୍ରୀ ଆଇଲେ ଦେବେ। ଇଏ ସବୁ ହେଲ୍ପର ମାନେ ଦଉଛନ୍ତି।
ହଁ, ଆଉ
ମେନ୍ ମିସ୍ତ୍ରୀ ଅଛନ୍ତି ଆଉ ଗୋଟେ ମୂର୍ତ୍ତି କାମରେ। ତ ଇଏ ହେଉଛି ଆମ ଗାଁ ପିଲା ସିଏ, ତ ସିଏ ନିଜେ ଦେବେ ଆସିଲେ ଭଲ ହେଇକି। ଇଏ ଦେଇପାରୁନାହାନ୍ତି, ଯାହା ଯେତିକି ଦେଇପାରୁ ଶିଖେଇଛନ୍ତି ସେମିତି ଦଉଛନ୍ତି ନା।
ଶିଖେଇ ଦେଇ ଯାବେ ଥର ଦିଥର ଶୁଣି ଦେଇଥିବ ନହେଲେ ଘରକୁ।
ଗଣେଶ ପୂଜାର ମ୍ୟାନେଜର ଯାଉଛନ୍ତି, ଦେଖନ୍ତୁ ଏଇ ଏବେକା।
ଫେରେ ମିସ୍ତ୍ରୀ ଆଇଲେ ସୁରୁ ହବ ଫେରେ। ଦେଖିବାକୁ ପଳେଇ ଆସିଛି ଗୁଣ୍ଡିମା। ଦେଖନ୍ତୁ, ଅରବ ଛୁଆ ବୋଉ ତ ମୂର୍ତ୍ତି ଦେଖୁଛି। ଆଜି ଟିକେ ଦୁସରା ପ୍ରକାର ଦେଖାଯାଉଛନ୍ତି, ଚିକିଣିଆ ଦେଖାଯାଉଛନ୍ତି ଆଜି। ଦେଖନ୍ତୁ, ମେସିନ୍ ଖରାପ ହେଇଛି ମିସ୍ତ୍ରୀଙ୍କର, ତାର ବାଗା ବାଗି ଚାଲିଛି ଫେରେ।
ମେସିନ୍ କାମ କିଛି ନାହିଁ, ମେସିନ୍ କଣ ସଜଡ଼ା।
ହେଁ।
ମେସିନ୍ କାମ ଆଉ କିଛି ନାହିଁ।
ନାଇଁ, ସେଇପାଇଁ ତ ଯାହା ହଉ, ବହୁତ କିଛି ଠାକୁରଙ୍କର ହେଇଗଲାଣି। ତ ଆଉ ରହିଲା 2-3 ଦିନ ବାକି ରହିଲା, ତ ସେଥିପାଇଁ ତା ଭିତରେ ଆମ ଛୁଆଙ୍କର କାମ ସରିଯିବ। ତ ଦେଖନ୍ତୁ, ବହୁତ କିଛି କାମ ହେଇଗଲାଣି, ତ ଆଉ କିଛି ଅଛି କାମ ହେଇଯିବ। ଆଉ ଦିନେ 2 ଦିନ ଭିତରେ କାମ ସାରିଦେବେ। ସରନ୍ତାନି, କିନ୍ତୁ ଟିକେ ଆମ ମିସ୍ତ୍ରୀ ଯିଏ ସେ ଟିକେ ବ୍ୟସ୍ତ ରହୁଛି, ତ ସେଥିପାଇଁ ହେଇପାରୁନି। ତ କିଛି କଥା ନାହିଁ, ସେ କଣା ବାଟେ ଅନଉଛି କେମିତି ଦେଖ। ତ ଯାହା ହଉ, ସରିଯିବ ବହୁତ କିଛି କାମ। ଠିକ୍ ଅଛି। ତ ଯେଉଁମାନେ ମୋ ଭିଡ଼ିଓ, ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ, ଭୁଲିବେନି। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।
ଦେ ସେଇଟା।